କହୁ କହୁ ମୁଣ୍ଡ ବୁଲେଇ ହେଇକି ଶୋଇ ପଇଲେଣି। ଆଉ ଆଗକୁ ଆଉ କାହିଁ କହିବେ, ଏତିକିରେ ତ ମୁଣ୍ଡ କଣ ହେଇଗଲାଣି ତାଙ୍କର, ଶୋଇ ପଇଲେଣି। ଆଉ ହଉ, ଆଉ କାହିଁକି ବିଳମ୍ବ କରିବି, ଏଇଠି ତମ ନାତିଆଟାକୁ ଡାକିଦେବି, ପଦୁଟେ ତତେ କହିଦେବି, ଆଉ ତା ନିଜ ଆଖିରେ ସିଏ ନିଜେ ଦେଖିବୁ, ତାପରେ ସେ ନିଜେ ପରତେ ଯିବ ପ୍ରକୃତରେ କଥାଟା ସତ ନା ମିଛ। ହଉ ରାମରେ, ଏ ଦାଶରଥୀ,
ଆଈ, କଣ ହେଇଛି ଆଈ?
କଣ ହେଇଛି କିରେ ବା?
ଆଈ,
କୁମ୍ଭୀର ଯାଇକି ମଝି ନଈରେ କଲାଣି, ମୋ ନାତିଆ ପଚାରୁଛି କଣ ହେଇଛି କିଲୋ I. ମୋ ରାଣୀ ମାଠୁ ତ ପଦେ ପଚାରୁ ପଚାରୁ ତା ମୁଣ୍ଡ କଣ ହେଲା ଯେ ସିଏ ଶୋଇ ପଇଲାଣି। ମୋ ନାତିଆ ପଳେଇ ଆଇଲାଣି, କହୁଛି କଣ ହେଇଛି କିଲୋ I.
ଆଈ, କଣ ହେଇଛି ଆଈ? ଖୋଲି କରି କୁହ ଆଈ।
ହରେ ରାମରେ, ତୁ ସୀତାକୁ ଅଗ୍ନି ପରୀକ୍ଷା କରି ଆଣିଥିଲୁ ତ?
ଆଈ, ହଁ ଆଈ,
ହଁ, ସତ କହୁଛୁ?
ହଁ ଆଈ।
ହଉ, ତୋ କଥା ଯଦି ସତ ହେଇଥିବ ତାହେଲେ ତୋ କଥା ତୋ ପାଖରେ ଥାଉ,
ଆଈ,
ଆଉ ଯଦି ମୋ କଥା ମିଛ ହେଇଥିବ ମୁଁ କାହିଁକି ଅବା ଏ ଅଯୋଧ୍ୟାରେ ରହିବି? ମୁଁ କୁଆଡେ ବାଟ ଦେଖିକି ଚାଲିଯିବି।
ଆଈ, କଣ ହେଇଛି ଆଈ? ଖୋଲି କରି ମୋର ପାଶେ କୁହ ଆଈ।
ଖୋଲିକି ତ କହିବି, ତୁ ଧୈର୍ଯ୍ୟ ଧରି ପାରିଲେ ସିନା।
ଆଈ, କୁହ ତ ଆଈ।
ହରେ ହଉ, ଏ ରାମ ଦେଖରେ,
ଆଈ,
ମୋ ଧନ ଦେଖରେ,
ଆଈ,
ଟେକି ବାସ କାନିରେ ରାମ ଦେଖରେ, ଏଠିକି ମୌନ ମୁହିଁ ସେହିରେ ରାମ ଦେଖରେ, କହୁଥିଲୁ ମୋର ମୋର ଦେଖ ସେ ବେକାହାର, ଦେଖ ସେ ବେକାହାର, ବୈଦେହୀ ଏବେ ନାହିଁ ତୋର ରେ ରାମ ଦେଖରେ।
ଆଈ। ସୀତାଙ୍କ କୋଳରେ ଦେଖି ରାବଣର ରୂପ, ବିଚାରିଲେ ଏହାଠାରେ ଅଛି ନିଶ୍ଚୟ ପାପ। ନୋହିଲେ ରାବଣ ରୂପ ଲେଖତା କି ପାଇଁ, ନିଶ୍ଚୟ ଅବତାରୀ ଅଟ ଜନକ କୁଆଁରୀ। ଏ ଲକ୍ଷଣୀ ମୁଖ ଆଉ କେବେ ନ ଚାହିଁବି, କାଲି ପ୍ରଭାତରୁ ମୁହିଁ ବନକୁ ପଶିବି। ଏମନ୍ତ କହିଣ ରାମ ବହନ ଚାଲିଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ।
ମୋ କଥାଟି ମିଛ ହଉ, ମୋ ନାତିଆ ଆଖିଟି ସତ ଥାଉ। ନିଜେ ତ ସିଏ ଦେଖିଲା, ଆଉ ଦେଖିଲା ମାତ୍ରକେ ତ ରାତି ପାଇଲେ ପଠେଇଦବ ବନକୁ। ଆଉ ରାଣୀମା, ଏମିତି ମନ୍ଥା ମନ୍ଥିଲି ଅଖାକୁ ଧୋଉଥବ, ନିଦ୍ରାରୁ ଉଠିକି ଏ ମନ୍ଥରାର ଗାନ ଗାଉଥବ। ହଉ, ଆଉ କାହିଁକି ବିଳମ୍ବ କରି, ତେବେ ଯାଏ, ମୋର ବହୁତ କଥାବାର୍ତ୍ତା। ହଉ ରାଣୀମା, ତୁମେ ଏଠି ଶୟନ କରିଥାଅ ରାଣୀମା।